ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି +3 ସ୍ପଟ୍ ଆଡ଼ମିସନ୍ 2024ରେ ପ୍ରୋସେସଟି କେମିତି ରହିବ, କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆମେ samsodisha.gov.inର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆମେ ଡିଗ୍ରୀ +3 ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ପେଜ୍ରେ ଏଠାରେ ଆପଣମାନେ ନୋଟିସ୍ରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ର ଗାଇଡ଼ଲାଇନ୍ଟି ଦିଆଯାଇଛି। ତ ସେଇଥିରେ କ୍ଲିକ୍ କରି ଆପଣ ତାର ପିଡିଏଫ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ। ତ ସେଇ ପିଡିଏଫ୍ଟି ଓପନ୍ କଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ୱେଟିଂ ଲିଷ୍ଟ ବା ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଦିଆଯାଇଛି ବା ସ୍ପଟ୍ ଆଡ଼ମିସନ୍ଟି ଆପଣଙ୍କର କେମିତି ହେବ, ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରୁ ଚେକ୍ କରିପାରିବେ। ତ ଯେଉଁଟା ଆମେ ଏବେ ସ୍ପଟ୍ ଆଡ଼ମିସନ୍ କହୁଛେ, ସେଇଟା ହେଉଛି ଆମର ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍। ତ ପ୍ରଥମେ ଏଠାରେ ଥାର୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ 16 ଜୁଲାଇ 2024 4ଟା ପିଏମ୍ରେ। ତାପରେ ଆପଣଙ୍କୁ ଫ୍ରିଜ୍ କରିବା ପାଇଁ ପଡ଼ିବ, ଆପଣ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିପାରିବେ ନାହିଁ। ତାପରେ ଆପଣଙ୍କୁ ପେ ନାଉର ଅପସନ୍ଟି ଶୋ କରିବ। ଯଦି ଆପଣ ପୂର୍ବରୁ ଆଡ଼ମିସନ୍ ଫି ପେମେଣ୍ଟ କରିଛନ୍ତି, ତାହେଲେ ଯାହା ବି ଡିଫରେନ୍ସିଆଲ ଆମାଉଣ୍ଟ ଥିବ, କେବଳ ଆପଣଙ୍କୁ ସେଇଟା ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଫ୍ରେଶ୍ ଆଡ଼ମିସନ୍ ହେଉଥିବା ପିଲାମାନଙ୍କ ପାଇଁ, ଯେଉଁମାନେ ଆଡ଼ମିସନ୍ ଫି ପେମେଣ୍ଟ କରିନାହାନ୍ତି, ସେମାନଙ୍କୁ ଟୋଟାଲ ଆଡ଼ମିସନ୍ ଫିଟିକୁ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ୍ କରିପାରିବେ। ତ ଥାର୍ଡ ରାଉଣ୍ଡ ପରେ ଆସିଯିବ ଫୋର୍ଥ ରାଉଣ୍ଡ, ଯେଉଁଟାକି ହେଉଛି ଲାଷ୍ଟ ରାଉଣ୍ଡ। ଏଇ ଲାଷ୍ଟ ରାଉଣ୍ଡରେ ଆପଣ ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍ ବା ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଏବେ ଦେଖନ୍ତୁ ଏଥିରେ କେଉଁମାନେ ଆବେଦନ କରିପାରିବେ। ତ ଯେଉଁମାନେ ପୂର୍ବରୁ କୌଣସି କଲେଜରେ ଆଡ଼ମିସନ୍ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ସିଲେକ୍ସନ୍ ହୋଇଥିଲା, ସେମାନେ କୌଣସି କଲେଜରେ ଆଡ଼ମିସନ୍ ହୋଇନାହାନ୍ତି ବା ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ ସିଲେକ୍ସନରେ କୌଣସି କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇନାହିଁ, ତ ସେମାନେ ଏଥିପାଇଁ eligible for the waiting list admission process। ସେମାନେ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁମାନଙ୍କର ଫାଷ୍ଟ କଲେଜ ଅପସନ୍ରେ ସିଲେକ୍ସନ୍ ହୋଇସାରିଛି, ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସରେ ଯେଉଁ କଲେଜ ଅପସନ୍ଟି ଦେଇଥିଲେ, ସେଇଥିରେ ଯଦି ପୂର୍ବରୁ ସିଲେକ୍ସନ୍ ହୋଇଯାଇଛି, ତାହେଲେ ଆପଣ ଏଇ ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍ ବା ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ ନାହିଁ ବା ଆପ୍ଲାଏ କରିପାରିବେ ନାହିଁ। ତ ଫାଷ୍ଟ କଲେଜ ଅପସନ୍ ବ୍ୟତୀତ ଯଦି ଆପଣ ପୂର୍ବରୁ ଆଉ କୌଣସି କଲେଜରେ ଆଡ଼ମିସନ୍ ହୋଇସାରିଛନ୍ତି, ସେ ଆପଣଙ୍କର ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ ରାଉଣ୍ଡ ସିଲେକ୍ସନରେ ହେଉନା କାହିଁକି, ଆଉ ସେମାନେ ଯଦି ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍ରେ ସିଲେକ୍ଟେଡ୍ ହୁଅନ୍ତି, ଆଉ ଏଇ ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍ ବା ସ୍ପଟ୍ ଆଡ଼ମିସନ୍ରେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ଯଦି ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇ ପୂର୍ବ କଲେଜରୁ ଯେଉଁଠାରେ ଆପଣ ପୂର୍ବରୁ ଆଡ଼ମିସନ୍ ହୋଇଥିଲେ, ସେଠାରୁ ଆପଣ ଫିଜିକାଲି ଯାଇ ଆପଣଙ୍କର ସିଏଲ୍ସି ଏବଂ ତା ସହିତ ଯେଉଁ ସବୁ ସାର୍ଟିଫିକେଟ୍ ଏବଂ ଡକ୍ୟୁମେଣ୍ଟ ଦେଇଥିଲେ, ସେସବୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତାପରେ ଯେଉଁଠି ସିଲେକ୍ସନ୍ ହୋଇଛି, ସେଠାରେ ଯାଇ ଆଡ଼ମିସନ୍ କରିଦେବେ। ତେବେ ଏଇ ଯେଉଁ ୱେଟିଂ ଲିଷ୍ଟ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସଟି ରହିବ ବା ଯାହାକୁ ଆପଣ ସ୍ପଟ୍ ଆଡ଼ମିସନ୍ କହୁଛନ୍ତି, ତେବେ ଏଇ ଯେଉଁ ପ୍ରୋସେସଟି ରହିବ, ସେଇଟା ଆପଣଙ୍କର ପୁରା ଅନଲାଇନ୍ ପ୍ରୋସେସ୍ ରହିବ। ଆପଣଙ୍କର ଲଗ୍ଇନ୍ ଆଇଡି, ପାସୱାର୍ଡ଼ ଦ୍ୱାରା ଆପଣ ଲଗ୍ଇନ୍ କରି ଆପଣ ଏହି ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଆପଣ ପୂର୍ବରୁ ଦେଇଥିବା କଲେଜ ଅପସନ୍ ଭିତରୁ କେଉଁ କଲେଜକୁ ଆପଣ ସିଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ କଲେଜ ଅପସନ୍ ସାଇଟ୍ରେ ଥିବା ଚେକ୍ ବକ୍ସରେ ଆପଣ ଟିକ୍ କରିବେ। ତ ଏଇ ଫାଇନାଲ ରାଉଣ୍ଡରେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେସବୁ କଲେଜରେ ଟିକ୍ କରି ଆପଣ ସବମିଟ୍ କଲା ପରେ ତାପରେ ଓଟିପି ଆସିବ। ଓଟିପି ଦେଇ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଠାରେ ଗୋଟିଏ କିମ୍ବା ତାଠାରୁ ଅଧିକ କଲେଜ ବି ଆପଣ ସିଲେକ୍ସନ୍ କରିପାରନ୍ତି। The higher education institution will prepare and publish two lists on their notice board or website, one for selected applicants and one for waiting listed applicants. ତ ଧରାଯାଉ ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ହୋଇଛି ଆଉ ସେଠାରେ କେବଳ ପାଞ୍ଚଟି ଭେକେନ୍ସି ରହିଛି, ତାହେଲେ ସେଇ କଲେଜ ସେଇ ପାଞ୍ଚ ଜଣଙ୍କର ସିଲେକ୍ଟେଡ୍ ଲିଷ୍ଟ ବାହାର କରିବା ସହିତ 10 ଜଣଙ୍କର ୱେଟିଂ ଲିଷ୍ଟ ମଧ୍ୟ ବାହାର କରିବ। ଯଦି ସେଇ ପାଞ୍ଚ ଜଣରୁ କେହି ଆଡ଼ମିସନ୍ ନ ହୁଅନ୍ତି, ତାହେଲେ ଏଇ ୱେଟିଂ ଲିଷ୍ଟରୁ ମେରିଟ୍ ଅନୁସାରେ ଆଡ଼ମିସନ୍ ହୋଇପାରିବେ। ତ ଯେଉଁ କଲେଜରେ ବି ଆପଣଙ୍କର ସିଲେକ୍ସନ୍ ହେବ, ସେଇ କଲେଜ ଆପଣଙ୍କୁ ଫୋନ୍ କଲ୍ ଜରିଆରେ ଜଣେଇବେ। କେବଳ ଫୋନ୍ କଲ୍ ନୁହେଁ, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତ ଏଠାରେ କେବଳ ମେରିଟ୍ ବା ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। କୌଣସି ରିଜର୍ଭେସନ୍ ଏବଂ ୱେଟେଜ୍ ଏଥିରେ ରହିବ ନାହିଁ। ଓନ୍ଲି ଫର୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଦେନ୍ ଆଡ଼ମିସନ୍ ଫି କଥା ଯଦି କହିବା, first round, second round, third round ଭିତରୁ ଆପଣ ଯଦି କୌଣସି ରାଉଣ୍ଡରେ ଆଡ଼ମିସନ୍ ଫି ଆପଣଙ୍କର ପେମେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ କେବଳ ଡିଫରେନ୍ସିଆଲ ଆମାଉଣ୍ଟ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ମାନେ ଯଦି କିଛି ଅଧିକ ଟଙ୍କା ପଡ଼ୁଛି, କେବଳ ସେତିକି ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏହା ଛଡ଼ା ଯେଉଁମାନଙ୍କର କୌଣସି ରାଉଣ୍ଡରେ ସିଲେକ୍ସନ୍ ହୋଇନାହିଁ, ତାହେଲେ ସେମାନଙ୍କୁ ଟୋଟାଲ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ।
ତ ଯାହା ବି ଆପଣଙ୍କର ଆଡ଼ମିସନ୍ ଫିଟି ରହିବ, ସେଇଟା ଆପଣଙ୍କୁ କେବଳ ଅନଲାଇନ୍ ଥ୍ରୁରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, NEFT, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ପୁରା ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍ ବା ଯେଉଁଟା ଆପଣ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ କହୁଛନ୍ତି। ତ ଏଇ ୱେଟିଂ ଲିଷ୍ଟ ପାଇଁ ଷ୍ଟୁଡେଣ୍ଟମାନେ ଲଗ୍ଇନ୍ କରି ଆବେଦନ କରିପାରିବେ 25 ଜୁଲାଇ 2024 10ଟା ଏଏମ୍ରୁ 28 ଜୁଲାଇ 2024 11ଟା 45 PM ପର୍ଯ୍ୟନ୍ତ। ଆଉ ଯେଉଁ ମେରିଟ୍ ୱାଇଜ୍ ଲିଷ୍ଟଟି ପବ୍ଲିଶ ହେବ 31 ଜୁଲାଇ 2024 4ଟା ପିଏମ୍ରେ। ତାପରେ 1 ଅଗଷ୍ଟ 2024 2ଟା ପିଏମ୍ରୁ ସିଲେକ୍ଟେଡ୍ ହୋଇଥିବା ଷ୍ଟୁଡେଣ୍ଟମାନେ ସେଇ କଲେଜର ନୋଟିସ୍ ବୋର୍ଡ କିମ୍ବା ତାଙ୍କର ୱେବସାଇଟ୍ରେ ଚେକ୍ କରିପାରିବେ। ତା ସହିତ ଫୋନ୍ କଲ୍ କିମ୍ବା SMS ମାଧ୍ୟମରେ ତାଙ୍କୁ ଜଣାଇ ଦିଆଯିବ। ତାପରେ ଅନଲାଇନ୍ ମୋଡ୍ରେ ରିପୋର୍ଟିଂ ବା ଆଡମିସନ୍ ଫି ଡେଟ୍ଟି ରହିଛି 2 ଅଗଷ୍ଟ 2024 9ଟା ଏଏମ୍ରୁ 3 ଅଗଷ୍ଟ 2024 5ଟା PM ପର୍ଯ୍ୟନ୍ତ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.